ବିଜେଡି ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ଏବଂ ଫେରାଦ ହୋଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ପ୍ରଚାରରୁ ନିବୃତ୍ତ ରଖିବା ପାଇଁ ବିଜେଡି ପକ୍ଷରୁ କୁହାଯାଇଛି।
ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନ୍ ଆମେ ଯାଇକିରି ମାନ୍ୟବର କମିଶନର, ଷ୍ଟେଟ୍ ଇଲେକ୍ସନ୍ କମିଶନ ମହୋଦୟକୁ ଆମେ ଯାଇକିରି ଭେଟିଲୁ। ଆମର ଆଭିମୁଖ୍ୟ ସ୍ପଷ୍ଟ ଯେ ଗତକାଲି ଯେଉଁପରି ଭାବେ ଆପଣ ହିଂସ୍ର ଆଚରଣ ଦେଖେଇଲେ ଶ୍ରୀ ଜୟନାରାୟଣ ମିଶ୍ର, ଏମଏଲଏ ସମ୍ବଲପୁର, ତାଙ୍କୁ କେବଳ କେସ୍ ଗୋଟେ ତାଙ୍କ ନାଁରେ ଦେଲେ ହେବ ନାହିଁ। ତାଙ୍କୁ କ୍ୟାମ୍ପେନିଂରୁ ବାରଣ କରି ତାଙ୍କର ଯେଉଁ କ୍ରିମିନାଲ ଆକ୍ଟ ମାଧ୍ୟମରେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି ଅବିଭକ୍ତ ସମ୍ବଲପୁର ଆଉ ବରଗଡ଼ ଏରିଆରେ, ତାକୁ କେମିତି ଆକଟ କରାଯିବ ଏବଂ କ୍ୟାମ୍ପେନିଂରୁ ତାଙ୍କୁ ପୁରା ନିଷିଦ୍ଧ କରାଯିବ, ସେ ଦିଗରେ ଆମେ ପ୍ରେ କରିଛୁ। ଆମେ ଯେଉଁ ବିଗତ 13 ତାରିଖ, 14 ତାରିଖ, 15 ତାରିଖ କନଷ୍ଟାଣ୍ଟ ବେସିସ୍ରେ ଆସିକିରି ଯେଉଁ କମ୍ପ୍ଲେନ୍ କରିଥିଲୁ, ଧର ଆମେ କମ୍ପ୍ଲେନ୍ କରିଥିଲୁ ଗଜପତିରେ ଶ୍ରୀ ରାଓଙ୍କ ଉପରେ ଯେଉଁ ମାନେ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସେ ପାରଳାଖେମୁଣ୍ଡିରେ ଅଛନ୍ତି। ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ଆରେଷ୍ଟ ହେଇନାହାନ୍ତି, ଆମେ ଆଜି ଆଉଥରେ ତାଙ୍କୁ କହିଲୁ ଯେ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ଗତକାଲି ପିପିଲିରେ ଯେଉଁପରି ଭାବେ ସେମାନେ କ୍ରିମିନାଲ ଆକ୍ଟ କରିଥିଲେ, ଏପର୍ଯ୍ୟନ୍ତ ସେ ଆଟାକର୍ସ, ଯେଉଁ କ୍ରିମିନାଲ ଗୁଡ଼ା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ବିଶେଷ କରି ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ମିଶିକିରି ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଲୁଚିଛନ୍ତି, ତାଙ୍କୁ କେତେ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଯେତେ ଶୀଘ୍ର କଲେ ବାକି ଏରିଆ ପିସଫୁଲ ରହିବ, ବାକି ଫେଜ୍ ଅଫ୍ ଇଲେକ୍ସନ ପିସଫୁଲ ରହିବ, ସେ ଦିଗରେ ରିକ୍ୱେଷ୍ଟ କରିଛୁ। ଏବଂ ସବୁଠାରୁ ବଡ଼ କଥା ଯେ ଆଜି ଯେଉଁ ସକାଳୁ ଆପଣଙ୍କର ଇଲେକ୍ସନ ଚାଲିଛି, ଲୋକ ପିସଫୁଲି ଭୋଟିଂ ଦେଇ ଚାଲୁଥିଲେ ବିଭିନ୍ନ ଜାଗାରେ, ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି।